ଏମିତି କେତୋଟି ପଶୁପକ୍ଷୀ ଆପଣଙ୍କୁ କରିଦିଅନ୍ତି କୋଟିପତି। ଭଲ ସମୟ ଆସିବା ପୂର୍ବରୁ ଏମାନେ ଦିଅନ୍ତି କିଛି ଏମିତି ସଂକେତ। ତେବେ ଚାଲନ୍ତୁ ଜାଣିବା ସେହି ପଶୁପକ୍ଷୀ ଗୁଡ଼ିକ କ'ଣ କ'ଣ ରହିଛନ୍ତି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କିଛି ପଶୁପକ୍ଷୀଙ୍କୁ ଆମ ପୂର୍ବପୁରୁଷ ପାଳିଥାନ୍ତି, ଖାଦ୍ୟ ଦେଇଥାନ୍ତି ଏବଂ ଦରକାର ପଡ଼ିଲେ ସେବା ମଧ୍ୟ କରିଥାନ୍ତି। ବିଶେଷ କରି ଶ୍ରାଦ୍ଧ ଏବଂ ପର୍ବପର୍ବାଣୀରେ ଏମାନେ ଯଦି ଅର୍ପିତ ଖାଦ୍ୟ ଭୋଜନ କରିନିଅନ୍ତି, ତେବେ ପିତୃପୁରୁଷ ତା ପାଇଗଲେ ବୋଲି କହି ଅନୁଭବ କରି ଖୁବ୍ ଖୁସି ହୁଅନ୍ତି ଓଡ଼ିଆ ଲୋକ। ମାନନ୍ତୁ ବା ନ ମାନନ୍ତୁ, ସଦ୍ଭାବନା ଏବଂ ବିଶ୍ୱାସର ସହ ଏହି କାର୍ଯ୍ୟ କଲେ ମଣିଷ ଜୀବନରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏହିପରି କିଛି ପଶୁ ପକ୍ଷୀଙ୍କ ବିଷୟରେ କହିବୁ। ଆମ ପରିବେଶକୁ ସଫା ରଖିବାରେ କାଉର ବିଶେଷ ଅବଦାନ ରହିଛି। କାଉ ଶନିଦେବଙ୍କର ମଧ୍ୟ ବାହନ ଅଟେ। କାଉକୁ ଭୋଜନ ଦେଇ ସନ୍ତୁଷ୍ଟ କରିବା ସାକ୍ଷାତ ଶନିଦେବଙ୍କୁ ସନ୍ତୁଷ୍ଟ କରିବାର ସଦୃଶ ହୋଇଥାଏ। ଯଦି ଆପଣ ପ୍ରତିଦିନ କାଉଙ୍କୁ କ୍ଷୀରି, ପୁରୀ, ରୁଟି, ମିଠା, ଚାଉଳ, ସେଓ, ବିସ୍କୁଟ ଆଦି ଜାତୀୟ ଖାଦ୍ୟ କାଉଙ୍କୁ ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କର ଜୀବନ ଧନ ଓ ସୁଖ ଶାନ୍ତିରେ ପୂରି ଉଠିବ। ଏହି ସମସ୍ତ ପ୍ରକାରର ଖାଦ୍ୟ କାଉକୁ ଖାଇବାକୁ ଦେବା ଦ୍ୱାରା ଶନିଦେବଙ୍କ ସହ ଶୁକ୍ରଦେବ, ବୁଧଦେବ ଓ ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏହା ସହ ମୁଖ୍ୟ ହେଉଛି ପାଣି। ଖାଦ୍ୟ ଦେବା ପରେ ପାଣି ମଧ୍ୟ ନିଶ୍ଚିନ୍ତ ଭାବେ ପିଇବାକୁ ଦିଅନ୍ତୁ। ସେହିଭଳି କଳା କୁକୁର ହେଉଛି କାଳ ଭୈରବଙ୍କ ବାହନ। ତେଣୁ କଳା କୁକୁରକୁ ଖାଦ୍ୟ ଦେବା ଦ୍ୱାରା ଅନେକ ପ୍ରକାରର ଶୁଭ ଫଳ ମିଳିଥାଏ। ପ୍ରତିଦିନ କିମ୍ବା ପ୍ରତି ଶନିବାର ଏବଂ ଅମାବାସ୍ୟାରେ ଯଦି ରୁଟି, ଗୁଡ଼, ବିସ୍କୁଟ ଇତ୍ୟାଦି ଖାଇବାକୁ ଦିଆଯିବ, ତେବେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତେଲ ସେକା ରୁଟି କଳା କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶନି, ରାହୁ, କେତୁଙ୍କର ସମସ୍ତ ପ୍ରକାରର ଦଶା ଏବଂ ମହାଦଶା ଦୂର ହୋଇଥାଏ ଏବଂ ଧନ ଓ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ସେହିଭଳି ଜନ୍ଦା ଓ ପିମ୍ପୁଡ଼ି ଅତି ପରିଶ୍ରମୀ ଜୀବ ହୋଇଥାନ୍ତି। ସେମାନେ ସର୍ବଦା ଖାଦ୍ୟ ସଂଗ୍ରହରେ ଲାଗିଥାନ୍ତି। ଏମାନେ ଆମ ନଜରରେ ଆସିଲେ ଆମେ ଅଣଦେଖା କରିଦେଉ ଅବା ପାଦରେ ଦଳିଦେଉ, କିନ୍ତୁ ଜନ୍ଦା ପିମ୍ପୁଡ଼ିଙ୍କୁ ଚିନି, ଗୁଡ଼ ଆଦି ଖାଇବାକୁ ଦେବା ଦ୍ୱାରା ଭାଗ୍ୟୋଦୟ ହୋଇଥାଏ ଏବଂ ଏହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଏହାଦ୍ୱାରା ଶନି, ରାହୁ ଓ କେତୁ ଗ୍ରହ ଶାନ୍ତି ହେବା ଦ୍ୱାରା ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଏହା ଋଣମୁକ୍ତ କରିବା ସହ ରୋଜଗାରରେ ମଧ୍ୟ ଉନ୍ନତି ଆଣିଥାଏ। ସେହିଭଳି ପାରା ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ଏବଂ ମଣିଷର ଭଲ ବନ୍ଧୁଟିଏ ମଧ୍ୟ। ତେଣୁ ଘରେ ପାରା ରହିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେଣୁ ପାରାକୁ ପ୍ରତିଦିନ ଖାଦ୍ୟ ଦେବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଗ୍ରହମାନଙ୍କର ଦଶା ଏବଂ ମହାଦଶା ଦୂର ହେବା ସହ ମନୁଷ୍ୟକୁ କୁକର୍ମରୁ ମଧ୍ୟ ମୁକ୍ତ କରିଥାଏ ଓ ଧନ ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ଏହାପରେ ଗାଈ। ତେବେ ଗାଈକୁ ଅତ୍ୟନ୍ତ ପବିତ୍ର ପ୍ରାଣୀ ବୋଲି କୁହାଯାଏ। ଗାଈ ଶରୀରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। କେଉଁ ସ୍ଥାନରେ ଘର କରିବା ପୂର୍ବରୁ ଗାଈକୁ ସେହି ସ୍ଥାନରେ ବାନ୍ଧିଲେ ଶୁଭ ହୋଇଥାଏ ବୋଲି କୁହାଯାଏ। ପ୍ରଥମ ତିଆରି ହୋଇଥିବା ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଏହାଦ୍ୱାରା ଘରେ ଧନ, ସୁଖ, ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଏହି କିଛି ଜୀବ ବା ପଶୁପକ୍ଷୀ ରହିଛନ୍ତି, ଯାହାକି ଆମ ସୁଖ ସମୃଦ୍ଧିର କାରଣ ପାଲଟିଥାନ୍ତି। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।